ମଣିଷ ଜୀବନ ନା ସାଙ୍ଗମାନେ, କିଛି ନେଇକି ଆସିନଥିଲେ ନା କିଛି ନେଇକି ଯିବାନି। ଆସିଥିଲେ ହାତ ମୁଠା କରି, ବଟ୍ ଯିବା ବେଳେ ଯିବା ହାତ ଖୋଲା କରି। ଏ ଜୀବନରେ ଯେତେ ଧନ ସମ୍ପତ୍ତି, ସୁନା ଗହଣା ଯାହା ବି କିଛି ଅଛି, ସେସବୁ କିଛିର ମୂଲ୍ୟ ନାହିଁ। କେବଳ ଯଦି ମୂଲ୍ୟ ଅଛି ଆମ କର୍ମ, ସେଇ କର୍ମର ଫଳକୁ ହିଁ ଆମେ ସାଙ୍ଗରେ ନେଇକି ଯିବା, ଆଉ କୌଣସି ଜିନିଷ ନୁହେଁ। ଯେମିତି କର୍ମ କରିବା, ତା'ର ଫଳ ନେଇକି ଯିବା। ତେବେ କ'ଣ ପାଇଁ ଅନ୍ୟମାନଙ୍କୁ ହିଂସା କରିବା? କ'ଣ ପାଇଁ ଅନ୍ୟମାନଙ୍କୁ ଛୋଟ ଦୃଷ୍ଟିରେ ଦେଖିବା କି ଆମର ଏତେ ଧନ ସମ୍ପତ୍ତି ଅଛି, କି ଆମେ ଏମିତି ଘରର ପିଲା, ସେମିତି ଘର, କ'ଣ ପାଇଁ କରିବା? ସେସବୁ କିଛି ନାହିଁ ନା ଭାଇ। ସେସବୁ କିଛି ଦେବେନି କି କିଛି ବି ତୁମେ ସାଙ୍ଗରେ ନେଇକି ଯାଇପାରିବନି। କେବଳ ଟିକିଏ ଭଲ ପାଇବା ସମସ୍ତଙ୍କ ପ୍ରତି, ମାନେ ତୁମର ଭଲ କର୍ମ, ଏଇଆକୁ ନେଇକି ତୁମେ ଯଦି ଛୋଟ ମାନେ ଧନୀ ହଉ, ଗରିବ ହଉ, ହିନ୍ଦୁ ହଉ, ମୁସଲିମ ହଉ, ଜୈନ ହଉ, କି ଯେକୌଣସି ଜାତିର ହେଉଥାଉ, ଆମେ ତାକୁ ହସିକି ପଦେ ଭଲ ପାଇବା, ମାନେ ଭଲସେ କଥା କହିବା ନା, ତାକୁ ଟିକେ ଭଲ ପାଇବା ଦେବା ନା, ସେମାନଙ୍କ ସହିତ ଭଲସେ ମିଶିବା ନା, ସାରା ଜୀବନ ତୁମେ ଏ ଦୁନିଆରେ ନଥିବ, ବଟ୍ ସେମାନେ ତୁମକୁ ମନେ ରଖିଥିବେ। ଧନ ସମ୍ପତ୍ତି ହଜାରେ ଥିବ, ଯେଉଁଟା କଥାରେ ଅଛି ବା, ରାତିକି ହାତୀ, ମାନେ ଏବେ ଭିକାରୀ ଅଛ, କାଲିକୁ ଧନୀ ହେଇଯିବ, କି ଆଜି ଧନୀ ଅଛ, କାଲିକୁ ଭିକାରୀ ହେଇଯିବ। ସେସବୁ ତୁମ କର୍ମର ଫଳ। ବଟ୍ ସାଙ୍ଗରେ ଗଲା ସବୁ କିଛି ନେଇକି ଯିବନି, କେବଳ ଛଅ ଖଣ୍ଡ ବାଉଁଶ। ତୁମେ ଯେମିତି କର୍ମ କରିଥିବ, ସେମିତି ସବୁ ନେଇକି ଯିବ। କ'ଣ ପାଇଁ ଆମେ ହିଂସା ଗର୍ବ କରିବା? ଯେତିକି ଦିନ ବଞ୍ଚିବା ନା, ହସ ଖୁସିରେ ବଞ୍ଚିଦେବା ନା। କିଏ କ'ଣ କହୁଛି ତ କହିଯାଉ, ଛାଡ଼ିଦେବା ଉପରବାଲା ଉପରେ। ସେ ଯଦି ଆମକୁ କିଛି କହୁଛି, ଆମେ କ'ଣ ତାକୁ କହିବା? ସେ ଯଦି ଆମକୁ ଦଶ ପଦ ମାରୁଛି, ଆମେ କ'ଣ ତାକୁ ମାରିବା? ସେ ଯଦି ଆମକୁ କ'ଣ କିଛି ପ୍ରକାର ଅତ୍ୟାଚାର କରୁଛି, ଆମେ କ'ଣ କରିବା? ନାଇଁ ନା। ସହିଗଲେ କିଛି ଖରାପ ନାହିଁ, କିନ୍ତୁ ସହିବାକୁ ଆମେ କେହି ନୁହଁ। ଆମକୁ ସହିବା ପାଇଁ ଆମେ ଯଦି ସେତିକି ମନକୁ ଦୃଢ଼ କରିବା, ସହିବା ପାଇଁ ଆମକୁ ଉପରବାଲା ସାହସ ଦେବ ଏବଂ ତା'ର କର୍ମଫଳ ଆମକୁ ନିଶ୍ଚିନ୍ତ ଭଲ ମିଳିବ। ଆଉ ସେ ଆମକୁ ପଦେ କହୁଛି କି କ'ଣ କରୁଛି କି କିଏ ଆମକୁ କ'ଣ କହିଲା କି କାହାର ଆମର ଧନ ସମ୍ପତ୍ତି ଅଛି, ଆମର ନାହିଁ, ଏତେ ଘୃଣା, ଏତେ ଈର୍ଷା, ଏତେ ଅହମ୍ଭାବ, ଏରାକ ସବୁ କିଛି କରିକି କିଛି ମୂଲ୍ୟ ନାହିଁ। ଜୀବନରେ କିଛି ନାହିଁ। ଜୀବନ, ମଣିଷ ଜୀବନ ପାଣି ଫୋଟକା, ଆଜି ଅଛି କାଲିକି ନାହିଁ। ଏବେ ମୁଁ ଏଇଠି ଠାକୁରଙ୍କ ପାଖରେ ମୁରୁଜ ଆଙ୍କୁଛି, ଏବେ ଘଡ଼ିକେ କ'ଣ ହେବ ତା'ର କିଛି ନାହିଁ ନା। ତେଣୁକରି କ'ଣ କରିବା? ସବୁ ଉପରବାଲା ହାତରେ ଛାଡ଼ିଦେବା। ଆମ ମନକୁ ପଚାରିବା। ଦୁନିଆ କ'ଣ କହୁଛି, ଦୁନିଆ କ'ଣ କହୁଛି, ସେସବୁ କିଛି ମୂଲ୍ୟ ନାହିଁ। ବଟ୍ ଆମ ମନକୁ ପଚାରିବା, ଆମ ମନ କ'ଣ କହୁଛି, ଆମ ଆତ୍ମା କ'ଣ କହୁଛି ଭାବିବେ। ଆମ ଆତ୍ମା କହୁଛି କି କହିବା ପାଇଁ, ଆମ ଆତ୍ମା କହୁଛି ଏଇ କାମ କରିବା ପାଇଁ, ଭାବିବେ, ବାର ବାର ଭଲସେ ବସିକି ଭାବିବେ, ତାପରେ ଡିସିସନ୍ ନେବେ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋତେ ସପୋର୍ଟ ବି କରିବେ। ଜୟ ଜଗନ୍ନାଥ।